ଖାଇଗଲେ ଟଙ୍କା, ଖୋଲା ରହିଲା ଟାଙ୍କି। କେତେବେଳେ ବି ସେଇ ଟାଙ୍କିରେ ଗଳି ପଡ଼ିବେ ଛାତ୍ରଛାତ୍ରୀ। 5ଟି ସ୍କୁଲରେ 5ଟି କାରନାମା। ପ୍ରଧାନ ଶିକ୍ଷକ, ଜେଇ ଓ ତତ୍କାଳୀନ ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ନାମରେ ଅଭିଯୋଗ। 5ଟି ସ୍କୁଲ ନାଁରେ ରଙ୍ଗ ମାରି ଖାଇଗଲେ 66 ଲକ୍ଷ ଟଙ୍କା, କିନ୍ତୁ ଖୋଲା ରହିଲା ଲାଟ୍ରିନ୍ ଟାଙ୍କି। ଆମେ କହୁଛୁ ଭଞ୍ଜନଗର ବ୍ଲକର ସର୍ଦୁଲ ହାଇସ୍କୁଲର କଥା। 5ଟି ସ୍କୁଲ ନାଁରେ ସରକାର ପ୍ରଧାନ ଶିକ୍ଷକଙ୍କ ନାମରେ ପଠାଇଲେ 60 ଲକ୍ଷ ଟଙ୍କା। ଏହାକୁ ପରିଚାଳନା କଲେ ଜେଇ ଓ ବିଡିଓ। ସରିଗଲା 60 ଲକ୍ଷ ଟଙ୍କା, କିନ୍ତୁ ସରିଲାନି କାମ। ପୁଣି ପଞ୍ଚାୟତ ଫଣ୍ଡରୁ ଆସିଲା 6 ଲକ୍ଷ ଟଙ୍କା। ଲାଟ୍ରିନ୍ ଘର ବି ହେଇଗଲା, ଟାଙ୍କି ବି ହେଇଗଲା, କିନ୍ତୁ ଲାଟ୍ରିନ୍ ଟାଙ୍କିର ଛାତ ପଡ଼ିଲା ନାହିଁ। ଏବେ ବି ତାହା ଫୁଙ୍ଗୁଳା ପଡ଼ିଛି। ବର୍ଷା ଦିନ ହୋଇଥିବାରୁ ଟାଙ୍କିରେ ପାଣି ଫୁଲ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍କୁଲରେ ପାଠ ପଢ଼ୁଥିବା 200 ପିଲାଙ୍କ ଜୀବନ ବର୍ତ୍ତମାନ ବିପଦରେ। କାହାର କେତେବେଳେ ଯେ ଗୋଡ଼ ଖସିଯିବ ତାହା କହିହେବନି। ଏ ବିଷୟରେ ପଚାରିବାରୁ ପ୍ରଧାନ ଶିକ୍ଷକ ଚତୁରତାର ସହିତ କଥାକୁ ଏଡ଼େଇ କ'ଣ କହୁଛନ୍ତି ଶୁଣନ୍ତୁ।
କାରଣ ଯୋଗୁଁ ମାନେ ଲେଟ୍ରିନ୍ଟା ତାର ଉପର ପ୍ଲେଟ୍ଟା ସେମାନେ ପକେଇ ନାହାନ୍ତି, ଯେଉଁଟାକି ସେଇଟା ସମସ୍ୟା ହେଇକି ଗୋଟେ ରହିଛି। ପିଲାମାନଙ୍କୁ ଆମେ ସେଇଟା ବନ୍ଦ କରି ରଖିଛୁ। କିନ୍ତୁ ଆମର ଦୁଇଟା ଲେଟ୍ରିନ୍ ଅଛି, ପୁରୁଣା ଦୁଇଟା ଲେଟ୍ରିନ୍ ଅଛି। ସେଇ ଦୁଇଟା ଲେଟ୍ରିନ୍ରେ ପିଲାମାନେ ଯିବା ଆସିବା କରୁଛନ୍ତି। କିଛି ଅସୁବିଧା ଆମର କିଛି ନାହିଁ ଲେଟ୍ରିନ୍ ପାଇଁ ମଧ୍ୟ।
ପ୍ରଧାନ ଶିକ୍ଷକ କହିଲେ ପିଲାଙ୍କର କିଛି ଅସୁବିଧା ହେଉନି। ତାଙ୍କ ସ୍କୁଲରେ ଆଉ ଦୁଇଟି ଲାଟ୍ରିନ୍ ଅଛି। ଯଦି ଲାଟ୍ରିନ୍ ଥିଲା, ପୁଣି ପଞ୍ଚାୟତ ଫଣ୍ଡରୁ 6 ଲକ୍ଷ ଟଙ୍କା ଆଣିଲେ କାହିଁକି? ଉତ୍ତର ରଖନ୍ତୁ ପ୍ରଧାନ ଶିକ୍ଷକ ମହୋଦୟ।
ସ୍କୁଲରେ ଯେତେବେଳେ ପଇସା ଆସିଲା 5ଟି ପାଇଁ 60 ଲକ୍ଷ ଟଙ୍କା, କୌଣସି ପ୍ରତିନିଧି ହିସାବରେ ଆମକୁ କୌଣସି କିଏ ଜଣେଇ ନଥିଲେ। ଜିପି ଲେଭେଲରୁ ଖାଲି କହିଲେ ଆମର ଏଇ କାମଟା ହେବ, ଏତିକି ପଇସା ଟିକେ ପେଣ୍ଡିଂ ଅଛି ଦିଅ ବୋଲି। ଆମେ ଦେଲୁ, ପିଲା କାମ କଲେ।
ଜିପି ଲେଭେଲରୁ କେତେ ଟଙ୍କା ଦେଇଥିଲେ?
ହଁ, 6 ଲକ୍ଷ 30 ଦିଏ, 6 ଲକ୍ଷ ଯାଇଛି।
6 ଲକ୍ଷ। ଟୋଟାଲି 60 ଲକ୍ଷ ଆସିଥିଲା, 6 ଲକ୍ଷ ଆପଣ ଦେଇଛନ୍ତି ଫଣ୍ଡ।
60 ଲକ୍ଷ ପିଏସ୍ରୁ 5ଟି ପାଇଁ ଆସିଥିଲା, ଆଉ ଆମର ଜିପି ଲେଭେଲରୁ 6 ଲକ୍ଷ ଦିଆଯାଇଥିଲା।
ମିଶେଇ 66 ଲକ୍ଷ।
ହଁ, 66 ଲକ୍ଷ।
66 ଲକ୍ଷରେ କ'ଣ କ'ଣ କାମ କରିଛନ୍ତି?
ସାର୍, କ'ଣ କାମ ହେଇଛି? କୌଣସି ତ ନୂଆ ବିଲ୍ଡିଂ ହେଇନି, ଯାହା ଯେଉଁ ରିପେୟାର ହେଇଛି। ଫିର୍ ବି ଯେଉଁ ଆମର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ ହେଇଛି, ପଛପଟେ ଯେଉଁ ଟାଙ୍କି ଅଛି, ହେଲେ ଆମ ତାଙ୍କ ଜରିଆରେ ତାଙ୍କ ହେଲା ସେ କାମ, ହେଲେ ସେ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପିଲାମାନଙ୍କୁ ଏବେ ବାରମ୍ବାର ମୋତେ କମ୍ପ୍ଲେନ୍ ଆସୁଛି ଯେ ଲାଟ୍ରିନ୍ ଟାଙ୍କି ହେଇନି, ଆଉ ପିଲାମାନେ ପଡ଼ିବେ ମରିବେ। ହେଲେ ପିଲାମାନେ ରାସ୍ତା ମାନେ ଝାଡ଼ା ବି ଫେରିବାକୁ ଯାଇପାରୁନାହାନ୍ତି, ବାହାରେ ଯାଇକି ଝାଡ଼ା ବସୁଛନ୍ତି, ପିସା ବସୁଛନ୍ତି। ହେଲେ 66 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏପର୍ଯ୍ୟନ୍ତ କିନ୍ତୁ ଲାଟ୍ରିନ୍ର ଟାଙ୍କିର ବି ପ୍ଲେଟ୍ ପଡ଼ୁନି।
କିଏ କଣ୍ଟ୍ରାକ୍ଟର କିଏ ଥିଲେ?
ସେ ଆମର କଣ୍ଟ୍ରାକ୍ଟ ଥିଲେ ବିଜେଡ଼ି ବାଲା କିଏ ଆମର ବଜ୍ର ସ୍ୱାଇଁ ଆଉ ଲକ୍ଷ୍ମୀନାରାୟଣ ପ୍ରଧାନ। ଆମର ବିଡ଼ିଓ ସେତେବେଳେ ଥିଲେ ଶଶିଭୂଷଣ ମହାପାତ୍ର, ଆମର ଜେଇ ଥିଲେ ସୁବୁଦ୍ଧି। ହଁ ସାର୍, ମୁଁ ଆସିଥିଲି ବୁଲିକି ଯେଉଁ ଆସିଥିଲି, ସେ କାମ ଚାଲିଛି। ମୋତେ ତ କୌଣସି କିଛି ପଚାରିବାର ନାହିଁ କି କୌଣସି କାମ କେମିତି କରିବା କେମିତି ନାହିଁ, କେହି ବି ନାହିଁ। ମାନେ ଏଇଠି କୌଣସି ଆମ ଦିକେ ଏଇଠି ମାନେ ଯେତେବେଳେ ଉଦ୍ଘାଟନ କଲା ବି ସେ ଆମେ ଜାଣିନୁ ସାର୍। ମୁଁ ସେଥିପାଇଁ କହୁଛି, ଏ 66 ଲକ୍ଷ ଗଲା କୁଆଡ଼େ? କାମ ବରାବର ହେଇନି। ମୁଁ ଦେଖିଲି 5ଟିର କୌଣସି ନୂଆ ବିଲ୍ଡିଂ ଯଦି ହେତା ବୋଲେ ହଁ, ଯାହାହେଲେ ବି ଖର୍ଚ୍ଚ ହେଇଛି ବୋଲି। ଖାଲି ତ ରିପେୟାର ହେଇଛି, କଲର୍ ହେଇଛି, ବାଉଣ୍ଡ୍ରି ବି ତ ହେଇନି। ପଇସା ଗଲା କୁଆଡ଼େ?
ସରପଞ୍ଚ କହୁଛନ୍ତି ଯେ କାମ କରୁଥିବା ସମୟରେ ତାଙ୍କୁ ଏଠି ପୂରେଇ ଦିଆଯାଇ ନାହିଁ ଓ କୌଣସି ପ୍ରକାର କାମ ନ କରି କେବଳ ରଙ୍ଗ ମାରି ପଇସା ଉଠାଯାଇଛି। ସେପଟେ ପ୍ରଧାନ ଶିକ୍ଷକ କହୁଛନ୍ତି କାମ ଭଲ ହେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଲାଟ୍ରିନ୍ ଟାଙ୍କିରୁ କିଏ କେତେ ଖାଇଛି? ପ୍ରଧାନ ଶିକ୍ଷକ କାହିଁକି ଘୋଡ଼ାଉଛନ୍ତି ଘଣ୍ଟ?
ଶାର୍ଦ୍ଦୁଳ ନାରାୟଣ ପ୍ରଧାନ।
କ'ଣ ସ୍କୁଲରେ ଆପଣ ଲାଟ୍ରିନ୍ କାମ କରିଥିଲେ?
ହଁ, ଲାଟ୍ରିନ୍ କାମ ଆମେ କରିଥିଲୁ।
ଲାଟ୍ରିନ୍
ଖବର ନେଲି ସାର୍, ଫାଷ୍ଟ କରି ଆମକୁ କାମ ଆରମ୍ଭ କରିବାକୁ କହିଲେ। କାମ ଆରମ୍ଭ କରିବେ, ତା ପୂର୍ବରୁ ଏଇଠି ଚାରିଟା ଲାଟ୍ରିନ୍ ଥିଲା। ସେ ଲାଟ୍ରିନ୍ ଯାହା ବାଡ଼େଇ ଭାଙ୍ଗିକିରି ନୂଆ ଲାଟ୍ରିନ୍ କରିବାକୁ କହିଲେ। ସେ ଲାଟ୍ରିନ୍ ଭାଙ୍ଗା ଭାଙ୍ଗି କଲୁ, କାମ ଦାମ ଆରମ୍ଭ କଲୁ। ତାପରେ ବିଲ୍ ଯେତେବେଳେ କାମ ଆଗକୁ ଆଗକୁ ବଢ଼ିଲା, ବିଲ୍ କହିଲୁ। ବିଲ୍ ଆମେ ଲିଙ୍ଗରିଂ କରି କରି ନେଲେ। ତାପରେ ଛାତ ପଡ଼ିଲା ପର୍ଯ୍ୟନ୍ତ ଆମକୁ ବିଲ୍ ଦେବାଟା ନାହିଁ। ଆଜି ତାକୁ କହୁ, ଜେଇ କହିଲେ ଜେଇ ପିଓକୁ, ପିଓ ଜେଇକି, ଆସିଷ୍ଟାଣ୍ଟକୁ, ଏମିତି ଆଗେ ସବୁ।
ଦେଖେଇଲେ। ତାପରେ ବିଲ୍ର ପ୍ରୋବ୍ଲେମ୍ ହେଲା, ଆମେ କାମ ଧିମା କଲୁ। ତାପରେ ବିଲ୍ ଆମକୁ ଦେଲେ। ଆଜି ପର୍ଯ୍ୟନ୍ତ ଆମର ଖୋଳା ପତାର ବିଲ୍ ମିଳିନି। ଆପଣ ଫାଇଲ୍ ଦେଖିପାରିବେ। ଏବେ ଫାଇଲ୍ କେଉଁଠି ଅଛି କ'ଣ ପଚାରିଲେ କେହି କହୁନାହାନ୍ତି। ଆମକୁ କହିଲେ ତ ଯେଇ ଆମକୁ ଯେଉଁ ଟାଇପ୍ର କହିବେ, ଆମେ ସେ ଟାଇପ୍ର କରିବୁ ନା।
ଆଉ ଜେଇ କହିଲେ ଏଇଟାକୁ ଘୋଡ଼ନ ଛାଡ଼ିଦିଅ?
ନା, ସେମିତି କହିନାହାନ୍ତି।
ଆଉ?
ସେ କହିଲେ ଛାତ ପଡ଼ୁ, ଛାତ ପର୍ଯ୍ୟନ୍ତ ଆମର କାମ କରିବାକୁ କହିଲେ। ଛାତ ପଡ଼ିଲା ପରେ ଆମେ ଆଉ କାମ
ହେଲେ ଲାଟ୍ରିନ୍ ଟାଙ୍କିଟାକୁ ଖୋଲିଥିଲା କିଏ?
ଲାଟ୍ରିନ୍ ଟାଙ୍କି ଆମେ।
କଂକ୍ରିଟ୍ କଲା କିଏ?
କଂକ୍ରିଟ୍ ଆମେ।
ତ ଛାତ ନ ପକେଇ କେମିତି ଛାଡ଼ିଲା?
ଛାତ ନ ପଡ଼ିଲେ, ତାପରେ ଜେଇ ଟ୍ରାନ୍ସଫର୍ ହେଇ ପଡ଼ିଲେ, ଆଉ ବିଲ୍ ପତ୍ର ହେଲାନି। ଆଉ ପଇସା ଅଛି କି କ'ଣ କି ବୋଲି କହିଲେ, କେହି ଶୁଣିଲେନି। ଆମେ ଯେହେତୁ କାମ ବନ୍ଦ କଲୁ, ଆଜି ପର୍ଯ୍ୟନ୍ତ ଆମର ବିଲ୍ ମିଳିନି, ବୁଝିଲେ ନାହିଁ? ତେଣୁକରି
ବିଲ୍ ନ ହେବା ଯୋଗୁଁ ଆପଣ ଛାତର ଘୋଡ଼େଇ ନାହାନ୍ତି।
ହଁ।
ଠିକାଦାର କହୁଛନ୍ତି ଯେ ତାଙ୍କୁ ଟଙ୍କା ଦେଲେନି, ତେଣୁ ସେ କାମ ଅଧାରେ ରଖିଛନ୍ତି। ତେବେ ଆସିଥିବା ଟଙ୍କା ଗଲା କୁଆଡ଼େ? କୋମଳମତୀ ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ସରକାର ଏଠି ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହେଲେ ଅର୍ଥ ଏଠି ବାଟ ମାରଣା ଆତ୍ମସାତ କରୁଛନ୍ତି ସରକାରୀ ବାବୁମାନେ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ସରପଞ୍ଚ ଓ ଗ୍ରାମବାସୀ ଦାବି ରଖିଛନ୍ତି ଯେ 66 ଲକ୍ଷ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି ପ୍ରଧାନ ଶିକ୍ଷକ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏହାପରେ ପଦାକୁ ଆସିବ କିଏ ଖାଇଛି ଲାଟ୍ରିନ୍ ଢାଙ୍କୁଣୀ।
ବିଶ୍ୱଜିତ ଦିଉଡ଼ି।
କେଉଁ ସ୍କୁଲ?
ରାଧାକୃଷ୍ଣ ସ୍ୱାମୀ ଉଚ୍ଚ ବିଦ୍ୟାଳୟ, ସାଦୁଳ।
କ'ଣ ଅସୁବିଧା ହେଉଛି ତମ ସ୍କୁଲରେ ସବୁ?
ଆମ ସ୍କୁଲରେ ତ ଲାଟ୍ରିନ୍ ଅଛି, ସେଟା ପୁରୁଣା ଲାଟ୍ରିନ୍ଟା ଅଛି। ଆଉ ଯେଉଁ ନୂଆ ଲାଟ୍ରିନ୍ ହେଇଛି, ସେଇଟା ତାର ଟାଙ୍କିର ଯେଉଁ ପଛକାନି ଟାଙ୍କି ଅଛି, ସେଇଟାର ପଛକାନିଟା ଘୋଡ଼ା ହେଇନି। ସେଇଟା ଯୋଗୁଁ ଆମେ ପୁରୁଣା ଲାଟ୍ରିନ୍ ଯାଉଛୁ। ପୁରୁଣା ଲାଟ୍ରିନ୍ ଏତିକି ଯାହା ପିଲା କାହାକୁ ଗୋଟେ ଥରେ ଯଦି ଦୁଇ ତିନି ଜଣ ଝାଡ଼ା ଲାଗିଲା, ତାଙ୍କେ ଆଉ ଯାଇପାରୁନାହାନ୍ତି। ଜଣଙ୍କ ପରେ ଜଣ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ଆଉ ଯଦି ଆମେ ବାହାରକୁ ଯାଉଛୁ ଝାଡ଼ା, ଆଉ ଜଣେ ଲାଟ୍ରିନ୍ ଗଲେ ଆଉ ତିନି ଜଣ କ'ଣ ଜଗିବେ? ବାହାରକୁ କିଏ ଯାଉଛି? ଆଉ ସେ ଲାଟ୍ରିନ୍ ଯଦି ଖୋଲା ହୁଅନ୍ତା, ଆଉ ସେଇଠି ତ ଦୁଇ ଜଣ ବସିବାର ସୁବିଧା ଅଛି ଯେ ଦୁଇ ଜଣ ବସନ୍ତେ ଆଉ ଦୁଇ ଜଣ ଜଗି ହେତା। ଆଉ ସେଇଟା ଯୋଗୁଁ ଆମେ ଏତିକି ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମ ଆରତି କୁମାରୀ ଗୌଡ଼।
ହଁ, କେଉଁ ସ୍କୁଲ?
ରାଧାକୃଷ୍ଣ ସ୍ୱାମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଧୁ। ଆମ ବିଦ୍ୟାଳୟରେ ସାର୍ ଲାଟ୍ରିନ୍, ନୂତନ ଲାଟ୍ରିନ୍ ଯେଉଁ ଫାଟି ଇଏରେ ନୂତନ ଲାଟ୍ରିନ୍ ହେଇଛି, ସେଟା ଲାଟ୍ରିନ୍ ଟାଙ୍କିର ପ୍ଲେଟ୍ ପଡ଼ିନାହିଁ। ବର୍ତ୍ତମାନ ଆମେ ପୁରୁଣା ଦୁଇଟି ଲାଟ୍ରିନ୍ ଅଛି, ସେଇ ଲାଟ୍ରିନ୍ରେ ଆମେ ମେକଅପ୍ କରୁଅଛୁ। ଯଦି ନୂତନ ଲାଟ୍ରିନ୍ର ପ୍ଲେଟ୍ଟା ପଡ଼ିଥାନ୍ତା, ତାହେଲେ ଆମେ ଆମ ସ୍କୁଲରେ ଥିବା 100ରୁ 200 ପିଲା ମଧ୍ୟ ଭିତରେ ସମସ୍ତଙ୍କୁ ସୁବିଧା ହେଇଥାନ୍ତା।
ହଁ, ସାତୁଳ ହାଇସ୍କୁଲରେ ଆମେ ଯେଉଁ ଟ୍ୟାଙ୍କି ଅଛି, ମାନେ ଅଧା କାମ ହେଇଛି, ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଯେଉଁ ଆଭେଲେବିଲିଟି ଫଣ୍ଡ ଯଦି ଥିବ ରାଇଟ୍ ନାଉ, ତାକୁ ଆମେ ରିପେୟାର କରିଦେବୁ। ଯଦି ଫଣ୍ଡ ଆଭେଲେବିଲିଟି ନାହିଁ, ଆମେ ଫଣ୍ଡ ପ୍ରୋଭିଜନ୍ ରଖି ତାକୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିଦେବୁ। ସେଇ ଉପରେ ବିଡ଼ିଓଙ୍କୁ ମୁଁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦେଇଦେବି।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।